ବିଜୟରୁ ଆଇପିଏଲ୍ର ଆରମ୍ଭ କଲା ବିରାଟଙ୍କ ଆରସିବି। ଚମକିଲେ ଚହଲ, ବାଙ୍ଗାଲୋର ବୋଲିଂରେ ଧରାଶାୟୀ ହେଲା ହାଇଦ୍ରାବାଦ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର ଅଳ୍ପ ସମୟ ମଧ୍ୟରେ। ଆଇପିଏଲ୍ ତ୍ରୟୋଦଶ ସଂସ୍କରଣର ତୃତୀୟ ମ୍ୟାଚ୍ରେ ବିଜୟ ଅଭିଯାନ ଆରମ୍ଭ କରିଛି ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଖେଳୁଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସନରାଇଜର୍ସ ହାଇଦ୍ରାବାଦକୁ 10 ରନ୍ରେ ହରାଇ ଆରସିବି ଏହି ସଫଳତା ହାସଲ କରିଛି। ଜନି ବେୟାରଷ୍ଟୋଙ୍କ 43 ବଲ୍ରୁ 61 ରନ୍ ସତ୍ତ୍ୱେ ହାଇଦ୍ରାବାଦ 19.4 ଓଭରରେ 153 ରନ୍ରେ ଅଲଆଉଟ୍ ହୋଇ ପରାଜୟ ବରଣ କରିଛି। ଚହଲଙ୍କର ଚମତ୍କାର ବୋଲିଂ ବଳରେ ବିଜୟ ଲାଭ କରିଛି ବାଙ୍ଗାଲୋର। ଏହି ମ୍ୟାଚ୍ରେ ବାଙ୍ଗାଲୋର 10 ରନ୍ରେ ବିଜୟ ଲାଭ କରିଛି। ଦଳ ପକ୍ଷରୁ ଚହଲ ସର୍ବାଧିକ 3 ୱିକେଟ୍ ହାସଲ କରିଥିବା ବେଳେ ନବଦୀପ ସାଇନି ଓ ଶିବମ ଦୁବେ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା। ଦଳ ପକ୍ଷରୁ ଦେବଦତ୍ତ ପାଡ଼ିକଲ 56 ଓ ଡିଭିଲିୟର୍ସ 51 ରନ୍ର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଫଳରେ ଦଳ 163 ରନ୍ କରିବାରେ ସଫଳ ହୋଇପାରିଥିଲା। 164 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ହାଇଦ୍ରାବାଦ ଦଳ ବାଙ୍ଗାଲୋର ବୋଲରଙ୍କୁ ସାମ୍ନା କରିପାରିନଥିଲେ। ଫଳରେ 10 ରନ୍ର ପରାଜୟର ଶିକାର ହୋଇଛନ୍ତି। ଦଳ ପକ୍ଷରୁ ଜନି ବେୟାରଷ୍ଟୋ ଦମଦାର ପାଳି ଖେଳି 61 ରନ୍ କରିଥିବା ବେଳେ ମନୀଷ ପାଣ୍ଡେ 34 ରନ୍ କରିଛନ୍ତି। ହାଇଦ୍ରାବାଦ ତରଫରୁ 164 ରନ୍ର ଟାର୍ଗେଟ୍ ପାଇଁ ଖେଳୁଥିବା ହାଇଦ୍ରାବାଦ ଆରମ୍ଭରୁ ୱାର୍ଣ୍ଣରଙ୍କୁ ହରାଇଥିଲା। ପରେ ବେୟାରଷ୍ଟୋ 61 ଓ ମନୀଷ ପାଣ୍ଡେ 34 ଦଳର ମଙ୍ଗ ସମ୍ଭାଳି ନେଇଥିଲେ। ଏମାନଙ୍କ ପରେ ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା। ବିଜୟର ସମ୍ଭାବନା କ୍ରମାଗତ ଭାବେ କମି କମି ଯାଇଥିଲା। ଶେଷରେ ଦଳ ଆରସିବିର ବୋଲିଂ ବାହିନୀରୁ ଚହଲ ତିନୋଟି ୱିକେଟ୍ ସଫଳତା ମିଳିଥିବା ବେଳେ ଦୁବେ ଓ ସାଇନି ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ସେହିଭଳି ଷ୍ଟେନ୍ ଗୋଟିଏ ୱିକେଟ୍ ମିଳିଥିଲା। ତେବେ ଉମେଶ ଯାଦବ ସବୁଠାରୁ ମହଙ୍ଗା ବୋଲର ସାବ୍ୟସ୍ତ ହୋଇଥିଲେ। ସେ 4 ଓଭରରେ 48 ରନ୍ ବ୍ୟୟ କରିଥିଲେ। କିନ୍ତୁ ଅନ୍ୟ ବୋଲରମାନଙ୍କ ସଫଳତା ଯୋଗୁଁ ଆରସିବି ବିଜୟ ଲାଭ କରିଛି। ୟୁଜବେନ୍ଦ୍ର ଚହଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ବିରାଟ ବାହିନୀର ବିଜୟର ପ୍ରଥମ ଅଭିଯାନ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ଏହି ଟିମ୍ ଦ୍ୱୟ ମଧ୍ୟରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।